ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପ ଜାଳି ଘରେ ଘରେ ମା ଲକ୍ଷ୍ମୀଙ୍କୁ ଆବାହନ କରିବାର ପରମ୍ପରା ରହିଛି। ଜାତି, ରଙ୍ଗ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହୋଇ ବହୁ ଧୁମଧାମରେ ପାଳନ କରନ୍ତି ଦୀପାବଳି ପର୍ବ। ଦୀପ ଆଲୁଅରେ ଝଲସିଥାଏ ଅମାବାସ୍ୟାର ଅନ୍ଧକାର ରାତି। ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଛନ୍ତି କୁମ୍ଭକାର ପରିବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗ୍ରାମରେ 80ରୁ ଉର୍ଦ୍ଧ୍ୱ ପରିବାର ମାଟି ଦୀପ ତିଆରି କରୁଛନ୍ତି। ଆଧୁନିକତାରେ ଇଲେକ୍ଟ୍ରିକ୍ ଦୀପ ଓ ଚାଇନା ଲାଇଟ୍ ଚାହିଦା ହେତୁ ମାଟି ଦୀପ ସେତେଟା ବ୍ୟବସାୟ ହେଉନାହିଁ। ଗୋଟେ ପଟେ ମାଟି ଓ ଜାଳେଣୀ କାଠର ଅଭାବ ଦେଖାଦେଉଥିବା ବେଳେ ଅନ୍ୟପଟେ ଚାଇନା ଲାଇଟ୍ ବିକ୍ରିକୁ ନେଇ ଚିନ୍ତାରେ କୁମ୍ଭକାର ପରିବାର।
ମ୍ୟାମ୍, 10 ବର୍ଷ ହେଲା କଲୁଣୁ, କିନ୍ତୁ ହେଲା ବାପ ଘରେ କରୁଥିଲୁ, ଏଇନା ଶାଶୁ ଘରେ ବି କରୁଛୁ। ଆଉ ହେଲା ଏ ଦୀପାବଳି ପାଇଁକା ଯୋଉ ଦୀପ ଫିପ ଗଢା ହୁଏ, ଆଉ ତ ଏଇନେ ଦୀପ ଫିପ କେହି ନଉନାହାନ୍ତି। ଏଇନେ ସବୁ ଲିଚୁ ଲାଇଟ୍, ହେଲା ଚାଇନା ଲାଇଟ ଏସବୁ ବ୍ୟବହାର କରୁଛନ୍ତି। ଖାଲି ଆମ ବୃତ୍ତିକି ବଞ୍ଚେଇବା ପାଇଁକା ଆମେ ଦୀପ ଗଢୁଛୁ। ଆଉ ଯଦି ସରକାର ଆମକୁ କିଛି ସହାୟତା କି ସହଯୋଗ କରନ୍ତେ, ତାହେଲେ ଭଲ ହୁଅନ୍ତା।
ଓସ୍ତପୁର, ଉଦୟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ଅନେକ କୁମ୍ଭାର ପରିବାର ଦୀପ, ହାଣ୍ଡି, କଳସ ଓ ମାଟିର ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ପୂଜା ପାର୍ବଣଠାରୁ ବିଭିନ୍ନ ଶୁଭ କାର୍ଯ୍ୟରେ ମାଟି ଦୀପର ଚାହିଦା ଅଧିକ ରହିଥାଏ। କିନ୍ତୁ ଏହାକୁ ନିର୍ମାଣ କରୁଥିବା କୁମ୍ଭାର ବୃତ୍ତିଜୀବୀ ଏବେ ସଙ୍କଟରେ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୀପାବଳି ପାଇଁ ବାଧ୍ୟ ହୋଇ ନିଜ କୌଳିକ ବୃତ୍ତି ବଜାୟ ରଖିବା ପାଇଁ ତିଆରି କରୁଛନ୍ତି ମାଟି ଦୀପ। କିନ୍ତୁ ଆଗ ଭଳି ବେପାର ଏତେ ଜମୁନାହିଁ।
ଦୀପ କାମ କରିଲାଣୁ 8-10 ବର୍ଷ ହେଲା ଦୀପ କାମ କରୁଛୁ। ତାପରେ ଦୀପର ତ ଆଉ ସେତେ ଚାହିଦା ନାହୁଁନି। ଏଇ ଯୋଉ ଦୀପାବଳି କି ସବୁ ନଉଥିଲେ, ଦୀପ ବସଉଥିଲେ, ସଜଉଥିଲେ, ସାଜସଜା କରୁଥିଲେ। ଦୀପ ତ ଆଉ କେହି ନଉନାହାନ୍ତି। କ୍ୟାଣ୍ଡେଲ ଆଉ ତାପରେ ଲିଚୁ ଲାଇଟ୍, ଏଇ ଯୋଉ ଇଏ ଲାଇଟ୍ ସବୁ ବାହାରିଲା, ସେଥିପାଇଁକା ଏଇ ଦୀପର ଆଉ ଚାହିଦା ନାହିଁ। ଆମେ ଖାଲି କୌଳିକ ବୃତ୍ତି ବଞ୍ଚେଇବା ପାଇଁ ଆମେ ଏ କାମ କରୁଛୁ।
ଅଧିକ ପରିଶ୍ରମ, ଲାଭ କମ୍। ଉଚିତ ପରିମାଣ ମାଟି ମଧ୍ୟ ପୂର୍ବ ଭଳି ମିଳୁନାହିଁ। ସରକାର ଏହି କୁମ୍ଭାର ପରିବାର ପ୍ରତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି ହୋଇଛି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।